ବୋଲବମ୍ ଯାତ୍ରାରେ କେତେ ଗୁଡ଼ିଏ ଅଦ୍ଭୁତ ଘଟଣା ଘଟିଲା, ତୁ ଲକ୍ଷ୍ୟ କରୁଛୁ? ଆଉ ଆମ ଉପରକୁ ବିପଦ ଆସିଲା, ଆଉ ଆମେ ସେ ବିପଦରୁ ଆରାମସେ ରକ୍ଷା ପାଇଗଲେ।
ଟିନା, ସେଇଟା ହେଉଛି ବାବା ଧବଳେଶ୍ୱରଙ୍କର କୃପା। ସିଏ ହିଁ ଆମକୁ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି।
ହଁ ଯେ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ସାପଟା କୁଆଡ଼ୁ ଆସିଲା ଆଉ ସେ ଶଶାଙ୍କ ପାଖକୁ ଡାଇରେକ୍ଟ କାହିଁକି ଗଲା? ତୁ ପୁଣି ତାକୁ ସେଠି କେମିତି ତଡ଼ିଲୁ? ମାନେ ତୁ ଆଉ ଶଶାଙ୍କ ସେ ସାପକୁ ମିଶିକି କେମିତି ହଟେଇଲ? କିଛି ବୁଝିପାରୁନି ମୁଁ।
ମୁଁ ନିଜେ ବି ବୁଝିପାରୁନି, ଶଶାଙ୍କ ମୋ ଭିତରେ ଏମିତି କ'ଣ ଅଛି, କି ସମ୍ପର୍କ ଅଛି ଯେ ଆମେ ପରସ୍ପରକୁ ବଞ୍ଚେଇ ଚାଲିଛୁ। କିଛି ତ ନିଶ୍ଚୟ ଅଛି।
ଦି, କ'ଣ ହେଲା? କିଛି କହୁନୁ କାହିଁକି?
ଏ, ତୁ ଶୋଇଲୁ, ସକାଳୁ ପୁଣି ଶୀଘ୍ର ଉଠିବାକୁ ପଡ଼ିବ, ତୁ ଶୋ।
ନା, ତୁ ଆଗେ ମୋ ପ୍ରଶ୍ନର ଉତ୍ତର ଦେ। ସାପ ସେଠୁ ହଟିଲା କେମିତି?
ମୁଁ ଜାଣିନି। ଗୁଡ୍ ନାଇଟ୍, ମୁଁ ଶୋଇଲି।
Good night.
Gauri ଦି, ନମସ୍କାର।
ନମସ୍କାର। ତମେ ପରିବା କିଣିବ? ଯାଅ।
ଦି, ଆମେ ପୁରା 2 ଦିନ ଏକାଠି ବୋଲବମ୍ ଯାତ୍ରାରେ ଯାଇଥିଲେ। ସତ କହିବି, ତମ ସହିତ ରହି ନା ମତେ ବହୁତ ବଢ଼ିଆ ଲାଗୁଥିଲା। ପୁଣି ଭାବୁଥିଲି କେବେ ଦେଖା ହବ କି ନାହିଁ, ହବ କି ନାହିଁ। ଏଇ ଦେଖ, ପରିବା ମାର୍କେଟରେ ପୁଣି ଦେଖା ହେଇଗଲା। କୁହନ୍ତିନି, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା।
ଆଚ୍ଛା, ତମେ ମତେ ମନେ ମନେ ଏତେ ମନେ ପକଉଛ ବୋଲି ମୁଁ ତ ଜାଣିନଥିଲି।
ଖାଲି ଖୋଜିବି କ'ଣ, ମୋ ମନ ତ କହୁଛି ତମେ ସବୁବେଳ ପାଇଁ ମୋ ପାଖରେ ହିଁ ରହିଯାଅ। ତମେ ଯଦି ମୋ ଶଶାଙ୍କ ଭାଇକୁ ବାହା ହେଇ ମୋ ଭାଉଜ ସାଜି ଆମ ଘରକୁ ଆସନ୍ତ, ତାହେଲେ ବହୁତ ଭଲ ହେଇଥାନ୍ତା। ସତରେ ଶଶାଙ୍କ ଭାଇ ଆଉ ତମ ଯୋଡ଼ି ବଢ଼ିଆ ଲାଗିବ।
କ'ଣ ହେଲା? ମତେ ଏମିତି ଚାହିଁକି କ'ଣ ପାଇଁ ରହିଛ?
ଭାବୁଥିଲି ତମେ କେବେ ଆମ ଘରକୁ ଆସୁନ। ଅବଶ୍ୟ ଆମ ଘରଟା ଟିକେ ଛୋଟ, ତଥାପି।
ଘର ବଡ଼ ଛୋଟଟି କିଛି ବି କଥା ନାହିଁ, ମନ ବଡ଼ ହେଲେ ସବୁ ବଡ଼। ଆଚ୍ଛା ହଁ, କେବେ ସମୟ ସୁବିଧା ଦେଖି ମୁଁ ନିଶ୍ଚୟ ଯିବି।
ହଁ ଭାଇ, ତୁ ଏତେ କାହିଁକି ବ୍ୟସ୍ତ ହଉଛୁ ମତେ ଟିକେ କହିଲୁ? କହିଲି ନା କରିଦେବି। ହଁ, ହଉ ହଉ, ଠିକ ଅଛି, ରଖୁଛି। ହଁ, ଏ କାଳିଆ ଭାଇ ବି ନା ସବୁବେଳେ ଏମିତି, ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ବି ମତେ ପୁରା ଅସ୍ତବ୍ୟସ୍ତ କରି ପକଉଛି।
ଗୋଟେ କଥା ଜାଣିଛ, you are very lucky. ଭଗବାନ ତମକୁ ଗୋଟେ ଭାଇ ଦେଇଛନ୍ତି।
ସତ କହିଲ ଦି, ହେଲେ ଏ ବର୍ଷ ମୁଁ ଡବଲ ଲକି, କାହିଁକି ନା ଆଗରୁ ତ ମୋ ପାଖରେ ଗୋଟିଏ ଭାଇ ଥିଲା, ହେଲେ ଏ ବର୍ଷ ଭଗବାନ ମୋ ପାଖକୁ ଆଉ ଗୋଟେ ଭାଇ ପଠେଇ ଦେଇଛନ୍ତି, ମୋ ଶଶାଙ୍କ ଭାଇ।
ସ୍ୱପ୍ନା, ଭଗବାନ ତମ ପରି ଝିଅର ସବୁ ଇଚ୍ଛା ପୂରଣ କରିବେ।
ଦି, ଭଗବାନ ମୋର କୋଉ ଇଚ୍ଛା ପୂରଣ କରନ୍ତୁ କି ନ କରନ୍ତୁ, ଖାଲି ଗୋଟେ ଭଲ ଭାଉଜଟେ ଦେଇଦିଅନ୍ତେ କି, ଜୀବନରେ ଆଉ କିଛି ବି ମାଗନ୍ତିନି। ଆଚ୍ଛା ଗୌରୀ ଦି, ଗୋଟେ କଥା କହିବି, ଖରାପ ଭାବିବନି?
କ'ଣ?
ତମକୁ ଦେଖିଲେ ମୁଁ ସବୁବେଳେ ଭାବୁଛି, ତମ ଭଳି ଝିଅଟେ ମୋ ଶଶାଙ୍କ ଭାଇକୁ ବାହା ହେଇ ମୋ ଭାଉଜ ହେଇ ଆସନ୍ତାନି, ବଢ଼ିଆ ହୁଅନ୍ତା। ସରି ଦି, ଖରାପ ଭାବିଲ ନା? ସରି।
ନାଇଁ ନାଇଁ, ଖରାପ କାହିଁ ଭାବିବି। ଆଚ୍ଛା ଶୁଣ, ଏବେ ଆଉ ଡେରି ନକରି ପରିବା କିଣି ଘରକୁ ଯାଅ। ଘରେ ତମ ଦି ଭାଇ ତମ ହାତରୁ ରାକ୍ଷୀ ପିନ୍ଧିବେ ବୋଲିକି ଅନେଇକି ବସିଛନ୍ତି।
ହଁ ହଁ ଦି, ଆସୁଛି ଦି।
ସତରେ ସ୍ୱପ୍ନା, ତମକୁ ଦେଖିଲେ ମୋର ଈର୍ଷା ହେଉଛି। ଏକା ବେଳକେ ଦି ଦିଟା ଭାଇଙ୍କ ସ୍ନେହ ଶ୍ରଦ୍ଧା ତମକୁ ମିଳୁଛି, ହେଲେ
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ।
ତୁ ମୋତେ ରାକ୍ଷୀ ବାନ୍ଧିଲୁ, ହେଲେ ତତେ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ।
ମୁଁ ତମ ହାତରେ ରାକ୍ଷୀ ବାନ୍ଧିଲି, ଏଇଟା କ'ଣ କମ୍ ହେଲା ଯେ ତମେ ମୋତେ କ'ଣ ଦବ ବୋଲି ଭାବୁଛ? ଏ ରାକ୍ଷୀର ମାନ ରଖି ତମେ ମୋତେ ସାରା ଜୀବନ ରକ୍ଷା କରିବ ବୋଲି ଶପଥ ନେଇଛ। ତାଠୁ ଅଧିକ ବଡ଼ କଥା ମୋ ପାଇଁ ଆଉ କିଛି ବି ନୁହେଁ।
ଯାହା ବି ହେଇଯାଉ ନା କାହିଁକି, ମୁଁ ତୋର ସୁରକ୍ଷା ସବୁବେଳେ କରିବି।
ପଦ୍ମା, ମନ୍ଦିର।
ହଁ।
ଆରେ ପଦ୍ମା, ଓହ୍ଲାଅ। ପଦ୍ମା, ମୁଁ ଜାଣିଛି ତମେ ମାଧବ ଭାଇଙ୍କ ପାଇଁ ମନ ଦୁଃଖ କରୁଛ। ତ ମନ ଦୁଃଖ କରନି। ଆରେ ଭଗବାନ ତମକୁ କେବେ ନିରାଶ କରିବେନି।
ଏତେ ବର୍ଷ ବିତିଗଲାଣି, ହେଲେ ମୋ ନିରାଶା ମୋ ଆଶାକୁ ବଦଳି ପାରିନି। ସେ ମୋ ନିଜ ଭାଇ ନୁହନ୍ତି, ହେଲେ ସେଦିନର ସେ ନରସଂହାରରୁ ସେ ମୋତେ ଉଦ୍ଧାର କରି ଆଣିଥିଲେ। ନିଜ ଜୀବନକୁ ବାଜି ଲଗେଇ ମୋତେ ମୃତ୍ୟୁ ମୁଖରୁ ଟାଣି ଆଣି ଜୀବନ ପାଖରେ ଏମିତି ଛାଡ଼ି ଦେଇ ଗଲେ ଯେ ଆଉ କେବେ ହେଲେ ସେ ହାତରେ ରାକ୍ଷୀ ବାନ୍ଧି ପାରିଲେନି। କେତେ ଦିନ, କେତେ ଦିନ ଆଉ ଏ ଭଗବାନଙ୍କ ଭରସାରେ ରହିଥିବି?
ମା, ଭଗବାନଙ୍କ ଦରବାରରେ କେବେ କାହା ଗୁହାରି ଶୁଣାଣି ନ ହୋଇ ଖାରଜ ହୁଏନି।
ତମ ଗୁହାରି ବି ସେ ନିଶ୍ଚୟ ଶୁଣାଣି କରିବେ। ବିଶ୍ୱାସ ହରାଅନି, ପ୍ରତିବର୍ଷ ପରି ଏ ବର୍ଷ ବି ରାକ୍ଷୀ ଦେଇଯାଆନ୍ତୁ। କିଏ ଜାଣେ, ଏ ବର୍ଷ ଆପଣଙ୍କ ଭାଇକୁ ଭଗବାନ ପଠେଇ ଦେଇପାରନ୍ତି।
ପଦ୍ମାଠୁ ଅଲଗା ହବାର ଏତେ ବର୍ଷ ହେଇଗଲା, ହେଲେ ରାକ୍ଷୀ ପୂର୍ଣ୍ଣିମାରେ ତା କଥା ହିଁ ମୋର ସବୁଠୁ ଅଧିକା ମନେ ପଡ଼େ। ଆଜି ବି ମନେ ପଡ଼ୁଛି।
ଏ ରାକ୍ଷୀଟିକୁ ଆଜି ସାରା ଦିନ ଠାକୁରଙ୍କ ସାମ୍ନାରେ ରଖିଥିବି। ପ୍ରଭୁ, ଏଇ ଜନ୍ମରେ ତ ମାଧବ ଭାଇଙ୍କ ଋଣ ମୁଁ ଶୁଝିପାରିବିନି, ଖାଲି ଏତିକି ଦୟା କରନ୍ତୁ, ଭଉଣୀ ଶ୍ରଦ୍ଧାର ଏ ସନ୍ତକ ଏ ରାକ୍ଷୀଟି ମୋ ମାଧବ ଭାଇଙ୍କ ପାଖରେ ପହଞ୍ଚିଯାଉ।
ହଁ, ମୁଁ ଚାନ୍ଦିପୁର ଦେଇକି ଆସୁଛି, ଅଧଘଣ୍ଟା ଭିତରେ ପହଞ୍ଚିଯିବି।
ଏ ବର୍ଷ ମୋ ରାକ୍ଷୀ ମାଧବ ଭାଇଙ୍କ ହାତରେ ବନ୍ଧା ହେବ ତ ପ୍ରଭୁ?
ଦି, ଏ ଦି, ନେ ପେପର ପଢ।
ଆରେ, ମାର୍କେଟ ଯିବା ପୂର୍ବରୁ ମୁଁ ପଢିଛି।
ବାରବାଟୀରେ ଇଣ୍ଡିଆର ମ୍ୟାଚ୍ ଅଛି, ପଢିଛୁ?
ଫର୍ଷ୍ଟ ପେଜ ଲେଖା ହେଇଛି ପରା।
ଯିବା। ଦେଖ, ଆମ କ୍ଲବକୁ ଆଜି 10ଟା ଟିକେଟ୍ ମିଳିବ, ତା ଭିତରୁ 2ଟା ଟିକେଟ୍ ତ ପକ୍କା। ଦି, ମୁଁ ଶୋଇଥିଲା ବେଳେ ତ ଏମିତି ହଜାର ହଜାର ସ୍ୱପ୍ନ ଦେଖିଛି, ହେଲେ ଚେଇଁଥିବା ବେଳେ ମୋର ବାସ୍ ଗୋଟେ ସ୍ୱପ୍ନ, ଇଣ୍ଡିଆ ପାଇଁ ଖେଳିବି। ଏ ଦି, ଏ ଦି, ଏ ଦି, ତୁ କଥା ଶୁଣୁ କଣ ପାଇଁ ଯେ? ଦି, ତୁ ଭାବ, ମୁଁ ଟିମ୍ ଇଣ୍ଡିଆ ବ୍ଲୁ ଜର୍ସିରେ ପଡ଼ିଆକୁ ଓହ୍ଲେଇବି, ଆଉ ମୋ ଜର୍ସି ପଛରେ ଲେଖା ହେଇଥିବ ଟିନା ଭାଇ ନମ୍ବର 18। ମୁଁ ପଡ଼ିଆରେ ଖେଳିବି, ଇଣ୍ଡିଆକୁ ମ୍ୟାଚ୍ ଜିତେଇବି, ପ୍ଲେୟର ଅଫ୍ the match ହେଇକି ମୁଁ ଯେତେବେଳେ ପ୍ରାଇଜ୍ ନେଇ ଇଣ୍ଟରଭ୍ୟୁ ଦେବି ନା, ସେ ଇଣ୍ଟରଭ୍ୟୁରେ କହିବି ମୋର ଆଦର୍ଶ ହେଉଛି ମିସ୍ ଗୌରୀ ଅଧିକାରୀ। ଟି କହିଲୁ, ସେତେବେଳେ ତୋତେ କେମିତି ଲାଗିବ? ହୁଁ ହୁଁ କଣ ମାନେ ସେତେବେଳେ ତୋତେ ହୁଁ ଲାଗିବ? ହେ ଭଗବାନ, ମ୍ୟାଡାମ ଆପଣଙ୍କ କଣ ହେଇଛି? ଆପଣ ଏତେ ଧରି ଧରିକି କଣ ଭାବୁଛନ୍ତି? ହଁ?
ହଁ।
ଏ କଣ କଣଟା ଭାବୁଛୁ ତାକେ କହ।
ଟିନା।
ହଁ।
ଜାଣିଛୁ ନା, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା।
ହଁ।
ଭାଇ ଭଉଣୀଙ୍କର ସ୍ନେହ, ଶ୍ରଦ୍ଧା, ଆଦରର ପର୍ବ। ଆଜି ନା ସବୁ ଭଉଣୀମାନେ ନିଜ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଥିବେ ଆଉ କେତେ ଉପହାର ବି ପାଉଥିବେ। ହେଲେ ତୋ ଭାଗ୍ୟରେ କି ମୋ ଭାଗ୍ୟରେ ତ ଭାଇ ହିଁ ନାହାନ୍ତି। ଜାଣିଛୁ ନା, ଏ ରାକ୍ଷୀ ପୂର୍ଣ୍ଣିମା ଦିନ ମତେ ଲାଗେ ଯେମିତି କାଶ ଆମର ବି ଗୋଟେ ଭାଇ ଥାନ୍ତା କି।
ଆଚ୍ଛା, ଏଇ କଥା ପାଇଁ ତାହେଲେ ଆମ ମ୍ୟାଡାମଙ୍କର ଏତେ ଚିନ୍ତା। ତୁ ତାହେଲେ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଚାହୁଁଛୁ ତ? ଓକେ ଡନ୍, ଏଇ ବର୍ଷ ତୁ ତୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ରେଡି ହେଇଯା।
ରେଡି ହେଇଯିବି। ଆରେ ତୁ କ'ଣ ମୋ ପାଇଁ ଗୋଟେ ଭାଇ ଆକାଶରୁ ତୋଳି ଆଣିବୁ ନା କ'ଣ?
ଆକାଶରୁ ତୋଳିବି କି ପାତାଳରୁ ଖୋଳିବି ସେଟା ତୁ ମୋ ଉପରେ ଛାଡ଼। ବାସ୍ ତୁ ଏ ବର୍ଷ ତୋ ଭାଇ ହାତରେ ଯେମିତି ହେଲେ ବି ରାକ୍ଷୀ ବାନ୍ଧିବୁ, ଏଟା ଟିନା ଭାଇର ପ୍ରମିସ।
ମୋ କାମ ସରିଲା, ଦିଅ।
କ'ଣ?
କଣ?
କଣ ମାନେ କଣ ମୋ ଗିଫ୍ଟ?
ହଁ, ତୋ ପାଇଁ ଏଇ ଗିଫ୍ଟଟା।
ଆକ୍ଚୁଆଲି ସ୍ୱପ୍ନା, ଗୋଟେ କଥା କହିବି, ତୁ ଯୋଉଟା ମାଗିଲୁ ଏଟା ଗିଫ୍ଟ ନା ପାଉଣା ନା ଦାଦା ବଟି, ଏଟା କ୍ଲିୟର କର।
ଦେଖ ଭାଇ, ଯାହା ଦବା କଥା ଶୀଘ୍ର ଦେଇଦେ, ନହେଲେ ତିନିଟାଙ୍କ ଦବାକୁ ପଡିବ।
ନାଇଁ, ତୁ କଣ ଭାବୁଛୁ କଣ? ତୁ ଭାବି କଣ ତୋ ଭାଇ କଣ ଏଡେ ଛୋଟ ଲୋକ? ତୋ ଭାଇ ପାଖରେ କଣ ପଇସା ପତ୍ର କିଛି ନାହିଁ?
କଞ୍ଜୁସ ଭାବୁଛୁ ନା କମଜୋର ଭାବିଲି?
ରଖିଛି, ରଖ। ଦଉଛି ରେ, ଦଉଛି, ଦଉଛି ରେ, କୋଉଠି ରଖ
ଗଳି ପଡିଲା ନା ପକେଟରୁ?
ଆରେ ହେଇ, ପକେଟରେ ଗୋଟେ କଣା ଅଛି, କୋଉଠି ଗଳି ପଡିଛି। ଆଉ କୋଉଠି ଖସିଲା ବେ? କୋଉଠି ଗଲା ବା? ନାଇଁ, ରଖି ରଖି ରଖିଛି, ମନେ ପଇଲା, ମନେ ପଇଲା, ମନେ ପଇଲା, ମନେ ପଇଲା, ରଖିଛି।
ଜାଣିଛୁ ତୁ କିଛି ବି ଆଣିବୁ।
ବୋଉଲୋ।
ପୁରା ହାଲକା, ସବୁବେଳେ ଡ୍ରାମା ଏଇଠି।
ଜାଣିଦେଲା ରେ।
ଜାଣିଦେଲା।
ହେ ଭଗବାନ, ଗୋଟେ ହୀରା ବସା ମୁଦିଟା ରଖିଥିଲି, କୋଉଠି ଗଳି ପଡିଛି। ଆଉ କିଏ ସେ ଟଙ୍କାଟା ରଖିଲା କେଜାଣି, ମୁଁ ଜାଣିପାରୁନି। ମୁଁ ରଖିଥିଲି, ବିଦ୍ୟାରାମ କହୁଛି, ଆକାଶ ଛୁଉଁଛି, ପାତାଳ ଛୁଉଁଛି, ମୋର ଆଣେ ଖାଇ କହୁଛି, ତୋର ଆଣେ ଖାଇ କହୁଛି। ମୁଁ ରଖିଥିଲି ବା ହୀରା ବସା ମୁଦିଟା, ଟଙ୍କା ଟିକେ।
ଜଣେ ଆସିଲା, ହୀରା ବସା ମୁଦି ନେଇଗଲା, ଟଙ୍କେ ଥୋଇ ଦେଇକି ପଳେଇଲା। ସବୁବେଳେ କଞ୍ଜୁସି କଲା ମୋ ସହିତ। ଯା, ମୁଁ ତୋ ସହ କେବେ କଥା ହେବିନି, କେବେ ରାକ୍ଷୀ ବାନ୍ଧିବିନି, କେବେ ତୋତେ ରାକ୍ଷୀ ବାନ୍ଧିବିନି। ସବୁବେଳେ
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ପଦ୍ମା, ଦିନେ ନା ଦିନେ ତମ ମାଧବ ଭାଇଙ୍କ ସହିତ ତମର ଦେଖା ହବ।
ଗାଡ଼ି ରଖ।
କାହିଁକି?
ଆରେ ଗାଡ଼ି ରଖ ପରା କହୁଛି। ଆରେ ଗାଡ଼ି ରଖ।
କ'ଣ ହେଲା?
କାହିଁକି ଯାଇ ମତେ ଲାଗୁଛି ଏ ବର୍ଷ ଯେମିତି ମୋ ରାକ୍ଷୀ ମୋ ମାଧବ ଭାଇଙ୍କ ହାତରେ ବନ୍ଧା ହବ।
ଆରେ ବାବା, ମୁଁ ତ ସେଇ କଥା କହୁଛି, ତମ ଇଚ୍ଛା ପୂରଣ ହେଇଯିବ।
ଚାଲ ଗାଡ଼ି ବୁଲା, ଆମେ ପୁଣି ମନ୍ଦିରକୁ ଯିବା। ହଁ ଚାଲ।
କ'ଣ ପୁଣି ମନ୍ଦିରକୁ?
ଆରେ ମାଧବ ଭାଇ ଏବେ ମନ୍ଦିରରେ ପହଞ୍ଚି ସାରିବେଣି, ତମେ ଶୀଘ୍ର ଚାଲ। ମୁଁ ନିଜେ ତାଙ୍କ ହାତରେ ରାକ୍ଷୀ ବାନ୍ଧିବି। ଚାଲ ନା।
ପଦ୍ମା, ମୁଁ ମନ୍ଦିର ଯିବାକୁ ମନା କରୁନି, କିନ୍ତୁ ତମ ମାଧବ ଭାଇ ଯେ ତମ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା କରିଥିବେ, ସେଇଟା ହେଉଛି ତମ ମନର ଭ୍ରାନ୍ତ।
ଆରେ କହୁଛି ପରା ଶୀଘ୍ର ଚାଲ, ଗାଡ଼ି ବୁଲାଅ ଆଗ।
ଠିକ ଅଛି।
ମୋ ମାଧବ ଭାଇ ଆସିଛନ୍ତି। ହଁ ଆସିଛନ୍ତି ମୋ ମାଧବ ଭାଇ।